ପ୍ରଭୁ, ପରଶୁରାମ ଗର୍ବ ଖର୍ବ କରି ରାମ ଅଯୋଧ୍ୟାରେ ପ୍ରବେଶିଲେ ଜାନକୀ ସଙ୍ଗରେ। ତହିଁ ପରେ କି ହୋଇଲା ଶୁଣାଅ ପ୍ରାଣେଶ।
ଗତରାତ୍ରି ଶୁଣିଅଛ, ଶିବଧନୁ ଭଗ୍ନ କରି ରଘୁନାଥ ଜାନକୀଙ୍କୁ ବିବାହ ହୋଇ ସର୍ବଇନ୍ଦ୍ରିୟ ଗଲେ ଅଯୋଧ୍ୟା ପଥକୁ। ତାପରେ ଆଜି ଶୁଣାଇବି ତୁମକୁ ଶ୍ରୀରାମଙ୍କ ବନବାସ କଥା ବା ଅଶ୍ରୁଧାରା।
ଏ କଣ କହୁଛ ପ୍ରଭୁ? ଅଶ୍ରୁଧାରା ସେ ପୁଣି କଣ?
ବିମାତାଙ୍କ କୂଟ ହେତୁ ପତି ପତ୍ନୀ ଧରି ଶ୍ରୀରାମ ବନବାସ ଯିବେ। ସେହି ହେତୁ ଅଯୋଧ୍ୟାର ଘରେ ଘରେ ଶୋକ, ଦୁଃଖ ଓ ବିଷଣ୍ଣତା, ସର୍ବଜନ ନେତ୍ରେ ଅଶ୍ରୁଧାରା।
ଯୋଗେଶ୍ୱର, ଆପଣଙ୍କ ମୁଖରୁ ଏ କଥା ଶୁଣି ମୋ ଆଖିର ଅଶ୍ରୁ ବାଧା ମାନୁନାହିଁ। ତେବେ କୁହନ୍ତୁ, କେଉଁ ଦୋଷେ ରାମଚନ୍ଦ୍ର ବନବାସ ଯିବେ?
ଚାଲ ଦେବୀ, ସନ୍ଧ୍ୟା କାର୍ଯ୍ୟ ଶେଷ କରି ଶୁଣାଇବି ତୁମକୁ ଶ୍ରୀରାମଙ୍କ ବନବାସ କଥା।
ତେବେ ଚାଲନ୍ତୁ ପ୍ରାଣେଶ।
ତେବେ ଚାଲ।
ଦେବତା, ସେହି ଦେବତାଙ୍କ ପଦ ସେବାରେ ମହାନନ୍ଦେ ବିତିଯାଏ ଦିବସ ସର୍ବରି। ଏତେ ବେଳ ହେଲା ନ ଆସିଲେ ରଘୁନାଥ। ତାଙ୍କୁ କ୍ଷଣେ ନ ଦେଖିଲେ ମନ ମୋର ଅସ୍ଥିର ହୋଇଯାଏ। ସେ କଣ ଜାଣନ୍ତି ନାହିଁ ଏ ବୈଦେହୀର ଲୁଗା ଲୁଗାଟ କଥା?
ଜାନକୀ,
ପ୍ରଭୁ,
ଚନ୍ଦ୍ରାନନେ, ଏକାକୀ ବସି କେଉଁ କଥା ଭାବୁଛ?
ଆପଣଙ୍କ କଥା ଭାବୁଥିଲି। କୁହନ୍ତୁ, ଆଜି ଏପର୍ଯ୍ୟନ୍ତ କେଉଁଠାରେ ଥିଲେ?
ରାଜସଭାକୁ ପିତା ଡକାଇଥିଲେ।
କାହିଁକି ଡକାଇଥିଲେ?
ପିତା ରାଜସଭାରେ ସ୍ଥିର କରିଛନ୍ତି, ମୋତେ ରାଜସିଂହାସନ ଅର୍ପଣ କରି ସେ ବିଶ୍ରାମ ନେବେ।
କେଉଁଦିନ ରାଜାଭିଷେକ କାର୍ଯ୍ୟ ଆରମ୍ଭ ହେବ?
ଜ୍ୟୋତିଷ ଗଣନା କରି ଦେଖିଲେ ଯେ କାଲି ମଧ୍ୟରେ ଅଭିଷେକ କାର୍ଯ୍ୟ ନ ହେଲେ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ କୌଣସି ମଙ୍ଗଳ କାର୍ଯ୍ୟ ହୋଇପାରିବ ନାହିଁ।
ଯେତେବେଳେ ବିଧାତାଙ୍କ ମାୟାରତି ଲାଗିବ, ସେତେବେଳେ କୌଣସି କାର୍ଯ୍ୟ ଅବରୋଧ ହୋଇ ରହିପାରିବ ନାହିଁ।
ପ୍ରଣାମ ଗୁରୁଦେବ।
ବୃଥା।